ଚାରୋଟି ସୁସମାଚାରରେ ପୁନରୁତ୍ଥାନ ସବୁ ଜାଗାରେ ଲେଖା ଅଛି, ଯେନ୍ଟା ଚାରିଟା ଗସ୍ପେଲ ଅଛି। କିନ୍ତୁ ଆମେ ଦେଖିବା ବେଲେ କିଛି କିଛି ବିଷୟ ଅପ୍ ଡାଉନ୍ ଅଛେ। ମାଥିଉ ଗୋଟେ ବିଷୟକେ ଲେଖୁଛେ, କେନ୍ ଜାଗାରେ ଲୂକ ନାଇଁ ଲେଖବାର, ଏମିତି ଥିସି। କିନ୍ତୁ ପୁନରୁତ୍ଥାନ ଚାରିଟା ଗସ୍ପେଲରେ ଅଛେ। କାହିଁକି ଆମେ ପୁନରୁତ୍ଥାନ କେତେ ଗୁରୁତ୍ୱପୂର୍ଣ୍ଣ ଏ ବିଷୟକେ ତାଙ୍କର ଦାସମାନେ ଆଉ ପବିତ୍ର ଆତ୍ମା ଏ ବିଷୟକେ ତାଙ୍କେ ଲେଖବା ଲାଗି ବାଧ୍ୟ କରିଥିବେ କି ପୁନରୁତ୍ଥାନକେ ସେମାନେ ଲେଖିଲେ। ହାଲେଲୁୟା। ଆଉ ଯୀଶୁ, ମୁଇଁ ଗୋଟେ ବାକ୍ୟ ପଢ଼େବି, ସମସ୍ତେ ପଢ଼ନ୍ ଗୋଟେ ବାକ୍ୟ। ରୋମୀୟ ଲିଖିତ ସୁସମାଚାର 4ର 25 ପଦ ପଢ଼। ଏହାର ବଢ଼ିଆ ରୂପରେ ଲେଖା ଅଛି। 4ର 25 ପଦ କିଏ ଗୋଟେ ଶବ୍ଦରେ ପଢ଼।
ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ।
ସମର୍ପିତ ହେଲେ।
ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ଉତ୍ଥାପିତ ହେଲେ। ହାଲେଲୁୟା। ଏରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ତାର ପୁନରୁତ୍ଥାନ ହେବା ଦ୍ୱାରା ଆମମାନେ ଧାର୍ମିକ ଗଣିତ ହେଲୁ ବୋଲି ବାକ୍ୟ କହେ। ଜାଣିଛ ତ, ଯୀଶୁ ଯେତେବେଳେ ମୃତ୍ୟୁ ହେଲେ, ତାଙ୍କର ଆମମାନଙ୍କର ସବୁ ପାପକେ, ଆମମାନଙ୍କର ଯେତେ ବି ଆମେ ଭୁଲ କରିଥିଲୁ, ଲୋକମାନେ ଯେନ୍ମାନେ ଭୁଲ କଲେ, ଏ ସବୁ ବିଷୟ ତାଙ୍କର ଉପରେ ଆସିଲା। ଆଉ ବାଇବଲ ଏଇ ପ୍ରକାର କହେ, ସବୁ ବିଷୟକେ ନେଇକିନା ସେ ମୃତ୍ୟୁ ହେଲେ। ଆଉ ହେଲା ପରେ ତାକେ କାଣା କଲେ? ଯୀଶୁ ସମାଧି ଦେଲେ। ଆମର ସବୁ ପାପକେ, ଅପରାଧକେ, ଆପଣଙ୍କ ଯେତେ ବି ଭୁଲ କାର୍ଯ୍ୟ ଏଇ ଜଗତର ଲୋକମାନେ କରିଥିଲେ, ସେ ସବୁ ବିଷୟକେ ନେଇକିନା ସେ ସମାଧି ଦେଲେ। ଆଉ ସମାଧି ଦେଲା ପରେ ଯେତେବେଳେ ସେ ପୁନରୁତ୍ଥାନ ହେଲେ, ଆପଣମାନେ ଧାର୍ମିକ ଗଣିତ ହେଲେ, ଈଶ୍ୱରଙ୍କ ସାମ୍ନାରେ ଗୋଟେ ରାଇଚିୟସ୍ ପିପଲ ହେଲେ। ଏଇଟା ହେଉଛି ପୁନରୁତ୍ଥାନର ପାୱାର। ଗୋଟେ ବାକ୍ୟରେ ଲେଖା ଅଛି, ପ୍ରଥମ କରିନ୍ଥୀୟ 15ର 17ରେ ପାଉଲ ଏଇ ପ୍ରକାର ଲେଖୁଛେ ସେ ଜାଗାରେ। ଜଲ୍ଦି କାଢ଼ିକିନା ପଢ଼ନ୍ତୁ ସମସ୍ତେ, ପ୍ରଥମ କରିନ୍ଥୀୟ 15ର 17 ପଦ।
ଆଉ ଯଦି ଖ୍ରୀଷ୍ଟ ଉତ୍ଥିତ ହୋଇ ନାହାନ୍ତି,
ଆଉ ଉତ୍ଥିତ ହୋଇନାହାନ୍ତି,
ତେବେ ତୁମ୍ଭମାନଙ୍କ ବିଶ୍ୱାସ ନିଷ୍ଫଳ।
ତମମାନଙ୍କ ବିଶ୍ୱାସ ବୃଥା।
ଆଉ ତୁମ୍ଭେମାନେ ଏପର୍ଯ୍ୟନ୍ତ ଆପଣା ଆପଣା ପାପରେ ଅଛ।
ଆପଣା ଆପଣା ପାପରେ ଅଛ। ହାଲେଲୁୟା। ଏରେ ପାଉଲ ଏ ପ୍ରକାର ପ୍ରକାଶ କରୁଛେ, ଯଦି ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ଯଦି ହୋଇନଥାନ୍ତେ, ତେବେ ଆପଣମାନେ ଆଜି ବି ନିଜ ନିଜ ପାପରେ ଅଛ ବୋଲି ବାଇବେଲରେ ଲେଖା ଅଛି। ତ ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ଆମମାନେ ଧାର୍ମିକ ବ୍ୟକ୍ତି ହେଲୁ ବୋଲି ବାଇବେଲ କହେ। ଆଉ ଯଦି ପୁନରୁତ୍ଥାନ ହେଇନଥାନ୍ତେ, ତେବେ ଆମମାନେ ଆଜି ବି ପାପରେ ଅଛୁ ବୋଲି ଈଶ୍ୱରଙ୍କ ଦାସ ପାଉଲ ପ୍ରକାଶ କରେ, ତମମାନେ ଆଜି ବି ପାପରେ ଅଛ। ଆଉ ଏ ପୁନରୁତ୍ଥାନ ହେବା ବିଷୟରେ ତାଙ୍କର ଶିଷ୍ୟମାନକେ ଯୀଶୁ ତିନି ଥର କହିଥିଲେ। ତିନି ଥର କହିଥିଲେ, ମୁଇଁ ପାପୀମାନଙ୍କର ହସ୍ତରେ ସମର୍ପିତ ହେବି, ମୁଇଁ ମୃତ୍ୟୁ ହେବି ଆଉ ମୁଇଁ ଆର ଥରେ ଜି ଉଠିବି। ଏ ଗୋଟେ ଶବ୍ଦକେ ପ୍ରଭୁ ତାଙ୍କର ଶିଷ୍ୟମାନକେ ତିନି ଥର କହିଥିଲେ। ଆର୍ ଜାଣିଛ ଦୁଃଖର ବିଷୟ କାଣା? ସେମାନେ ଏ ବିଷୟକେ ଭୁଲିଗଲେ। ଅନେକ ଥର ସେ ଆମମାନେ ବି ଭୁଲି ଯାଇছে। ତିନି ଥର ତାଙ୍କେ ପ୍ରକାଶ କଲେ, ମୁଇଁ ମୃତ୍ୟୁ ହେବି ଆର୍ ସମାଧି ପ୍ରାପ୍ତ ହେବି ଆଉ ମୁଁ ଥରେ ଜି ଉଠିବି। ଆଉ ଯେତେବେଳେ ସମାଧି ପ୍ରାପ୍ତ ହେଲେ, ବାଇବେଲ ଏଇ ପ୍ରକାର କହେ, ଯୀଶୁ ଖ୍ରୀଷ୍ଟ କିଛି ବନ୍ଦୀ ଆତ୍ମା ମାନକେ ପ୍ରଚାର କଲେ। ବାଇବେଲରେ ଲେଖା ଅଛି, ସେ ଶରୀରରେ ମୃତ୍ୟୁ ହେଲେ ଆଉ ଆତ୍ମାରେ ଜୀବିତ ହେଲେ। ଆଉ ସେ ସମୟରେ କିଛି ବନ୍ଦୀ ଆତ୍ମା ମାନକେ ସେ ପ୍ରଚାର କଲେ। ଜାଣିଛ, ମୁଁ ଏ ବିଷୟରେ ଟିକେ ମୋତେ ଟିକେ କନଫ୍ୟୁଜ୍ ଲାଗଲା, ମୁଇଁ କନଫର୍ମ ହେବା ଲାଗି ଚାହିଁଲି। ଜାଣିଛ ତ, ବନ୍ଦୀ ଆତ୍ମା ବିଷୟରେ ଲେଖା ଅଛି। ଜାଣିଛ ତ, ମୋର ଭାବନା ଏଇଟା, ମୁଇଁ ଯେତେବେଳେ ପଢ଼ୁଥିଲି, ମୋତେ ମେ ବି ଲାଗୁଛେ ସେଟା, ସେ ବନ୍ଦୀ ଆତ୍ମା ମାନେ ଯେନ୍ମାନେ ଲେଖା ଅଛି ସେ ବିଷୟରେ, ସେମାନେ ଈଶ୍ୱରଙ୍କ ବାକ୍ୟକେ ଆଜ୍ଞା ପାଳନ ନାଇଁ କରେ ଆଉ ସେମାନେ ପ୍ରିଜନରେ ଅଛନ୍, ସେମାନେ ଗୋଟେ ଜେଲରେ ଅଛନ୍ ବୋଲି ବାଇବଲ କହେ। ଆଉ ବାଇବଲରେ ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ସେମାନକେ ପ୍ରଚାର କଲେ। ଆଉ ସେମାନକେ କାଁ ଯେ ପ୍ରଚାର କଲା ଯାଏ, ଯଦି ସେମାନେ ଶରୀରରେ କଷ୍ଟ ଭୋଗ କରିଥିଲେ ଆଉ ସେମାନେ ଏବେ ଆତ୍ମାରେ ତାଙ୍କ ସହିତ ଜୀବିତ ହେବେ ବୋଲି ସେ ଜାଗାରେ ଲେଖା ଅଛି। ଆଉ ପ୍ରଭୁ ସେମାନକେ ବି ସେ ସମାନ ଗସ୍ପେଲ କହିଲେ, ଯେନ୍ଟା ଆଜି ଆମମାନଙ୍କ ନିକଟରେ ପ୍ରଚାର ହେଇଛି। ଆଉ ଶିଷ୍ୟମାନେ, ଆମେ ଜାଣିଛୁ ସମସ୍ତେ, ଶିଷ୍ୟମାନେ ଏ ବିଷୟକେ ଶୁଣିକିନା କାଣା କଲେ? ଅବାଧ୍ୟ ହେଲେ ଆଉ କହିଲେ, ଏଇଟା ବେକାର କଥା, ଯୀଶୁ ଏ ପ୍ରକାର ମୃତ୍ୟୁ ହେଲେ ଆଉ ସେରେ ପୁନରୁତ୍ଥାନ ହେବାଟା ଅସମ୍ଭବ। ଆଉ ଏ ବିଷୟକେ ସେମାନେ ବିଶ୍ୱାସ ନାଇଁ କଲେ।
ଆଉ ସେମାନେ ସକାଳ ସକାଳ ଉଠିକିନା ଯାଉଛନ୍। ଯୀଶୁ ଯେନ୍ ବିଷୟ କହୁଛନ୍ ସେଟାକେ ଏତେ ମାନେ ଯେ ଯୀଶୁ ସେମାନକେ କହିଲେ, ଶିଥିଳ ଚିତ୍ତ ମାନେ, ହେ ନିର୍ବୋଧ ମାନେ, ତୁମାନେ ଶିଥିଳ ଚିତ୍ତ ମାନେ। ଜାଣିଛ ତ ଶିଥିଳ ଚିତ୍ତ ମାନେ କିଏ ମାନେ? ଯେନ୍ ମାନେ ବିଶ୍ୱାସ ସ୍ଲୋଲି କରସନ୍ ଗୋଟେ କଥାକେ ଯେଟାକେ। ଆଉ କାଣା ଜାଣିଛ ତ, କିଛି ଲୋକମାନେ ଅଛନ୍ତି ଯେନ୍ଟା ଭୁଲ ସେଟାକେ ଜଲ୍ଦି ବିଶ୍ୱାସ କରିବେ, ଆର୍ ଯେନ୍ଟା ରାଇଟ୍ ସେଟାକେ ସ୍ଲୋଲି କରିବେ, ହଁ ଏମିତି ହେଇଥିବା। କିନ୍ତୁ ଗୋଟେ ଲୋକ ଭୁଲ ଯଦି କହିଦେବା ତାଙ୍କେ ଆଗେ ଆମର ଆଗେ ଆମେ ଏମିତି ନାଇଁ, ସେ ଇ ଭଲ ବାକ୍ୟ କହୁଛେ। କିନ୍ତୁ ଯେନ୍ଟା କରେକ୍ଟ ଥିବା ସେମାନେ ସେଟାକେ ଭଲରେ ଗୁରୁତ୍ୱ ନେଇଥିବେ। ଆଉ ଏମାନେ ବି ସେ ପ୍ରକାର ଲୋକମାନେ ଥିଲେ। ପ୍ରଭୁ ଯୀଶୁ କହିଲେ ତାଙ୍କେ ମୁଇଁ ପୁନରୁତ୍ଥାନ ହେବି, ମୁଇଁ ଜି ଉଠିବି। ଆଉ ସେମାନେ ଦୂତ କହିଲା, ମୃତମାନଙ୍କ ମଧ୍ୟରେ ଜୀବିତକେ କାଁ ଯେ ତମମାନେ ଅନ୍ୱେଷଣ କରୁଛ? ସେ ଜୀବିତ ଅଟନ୍ତି, ତମମାନେ ମୃତ ଲୋକମାନଙ୍କର କବରରେ ଖୋଜିକିନା ଯାଉଛ। ଆରେ ଏମାନେ ଯାଉଛନ୍ ଆର୍ କହୁଛନ୍, ଏବେ କିଏ ପଥରକେ ଗଡ଼େଇ ଦେବା? ସେରେ କିଏ ଗଡ଼େଇ ଦେବା? ଏତେ ବଡ଼ ପଥରକେ କିଏ ସେରୁ ଗଡ଼େଇବା? ଆମମାନେ ତ ନେଇପାରୁ, କାର ହେଲ୍ପ ନେବୁ ଆମେ? ଆର୍ ଲେଖା ଅଛି, ତାର ପୂର୍ବରୁ ଦୂତ ଆସିକିନା ପ୍ରୁଭ୍ କଲେ ପଥର ଗଡ଼େଇକିନା ଯୀଶୁ ପୁନରୁତ୍ଥାନ ହେଇଛନ୍ତି। Hallelujah, hallelujah. ଆଉ ସେମାନେ ଯେତେବେଳେ ଯାଉଛନ୍ ଏଇ ଜାଗାରେ ଗଲା ପରେ ସେମାନେ ଦେଖୁଛନ୍ ପଥର ତାର ପୂର୍ବରୁ ଗଡ଼ା ହେଇଛି। ଆଉ ଗଡ଼ା ହେଇছে ଯେତେବେଳେ ଏମାନେ ଗଲେ ସେ ଜାଗାରେ ଗଡ଼ା ହେଇছে ବୋଲି ଦେଖିଲେ। ତାପରେ ସେ ଜାଗାରେ ଦୂତକେ ଦେଖିଲେ। ମୋତେ ଗୋଟେ କଥା କୁହ, ଦୂତ ଆସିବା ପୂର୍ବରୁ ପ୍ରଭୁ ପୁନରୁତ୍ଥାନ ହେଇଥିଲେ କି ଦୂତ ଆଇଲା ପରେ ପୁନରୁତ୍ଥାନ ହେଲେ? ଦୂତ ନେଇ ଆସିବା ପୂର୍ବରୁ ପଥର ଯୀଶୁ ନେଇ ଗଡ଼େଇ, ଦୂତମାନେ ଗଡ଼େଇଲେ ପଥର। ଦୂତ ଆସିଲା କାଁ ସେ ଗଡ଼େଇଲେ ଜାଣିଛ ତ? ଇମାନକେ ପ୍ରୁଭ୍ କରବା ଲାଗି। କାହିଁକି ଇମାନେ ବଡ଼ା ଶିଥିଳ ଚିତ୍ତ ମାନେ ସ୍ଲୋଲି ବିଶ୍ୱାସ କରବା ଲୋକମାନେ। ଦୂତ ସେଥିର ଲାଗି ଆସିଲେ ଏମାନକେ ପ୍ରୁଫ୍ ଦେବା ଲାଗି କି ଯୀଶୁର ପୁନରୁତ୍ଥାନ ହେଇଛେ ବୋଲି। ଆଉ ବାଇବଲ ଏଇ ପ୍ରକାର ଲେଖା ଅଛି, ଏଇ ସ୍ତ୍ରୀ ମାନେ ଯେନ୍ମାନେ ଯୀଶୁକୁ ଅଦ୍ଭୁତ କର୍ମ କରବାଟା ଦେଖିଥିଲେ, ଯେନ୍ମାନେ ଯୀଶୁକେ ମିରାକଲ କରବାଟା ଦେଖିଥିଲେ, ଯେନ୍ମାନେ ଯୀଶୁକେ ମହାନ କାର୍ଯ୍ୟ କରବାଟା ଦେଖିଥିଲେ, ସେ ଶିଷ୍ୟମାନେ ଯୀଶୁର ପୁନରୁତ୍ଥାନ ହେବା ବୋଲି ବିଶ୍ୱାସ ନେଇ ନାହିଁ। ଆଉ ଜାଣିଛ ତ, ଯୀଶୁକେ ଖୋଜିକିନା ଯାଉଛନ୍ କିଛି ତୈଳ ନେଇକିନା, ଯୀଶୁର ଶରୀର ଥିବା ସେଟା ଆମେ ଲଗେଇବୁ, ସ୍ମେଲ ଦଉଥିବା। ଆର୍ ବାଇବେଲରେ ଏଇ ପ୍ରକାର ଲେଖା ଅଛି, ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଇସାରିଥିଲେ ଆଉ ଦୂତ ସେ ଜାଗାରେ ବସିଥିଲା। ଆଉ ସେ ଦୂତ ତା ସେମାନକେ ମନେ ପକାଇଲା, ଗାଲିଲିରେ ଥିବା ସମୟରେ ଯୀଶୁ ତୁମମାନକେ ଯେନ୍ ବିଷୟ କହିଥିଲେ ସେ ବିଷୟକୁ ତୁମମାନେ ସ୍ମରଣ କରାଛି। ଆଉ ସେମାନେ ସେ କଥାକେ ଭୁଲି ଯାଇଥିଲେ। ଆଉ ଯୀଶୁର ବିଷୟକେ ସେମାନେ ବିଶ୍ୱାସ ନାଇଁ କରିଥି। ଆଉ ବି ଦୁଃଖର ବିଷୟ କାଣା ଜାଣିଛ ତ, ସେମାନେ ଏ ବିଷୟ ଶିଷ୍ୟମାନଙ୍କ ନିକଟରେ ବି ଗଲା କି ଯୀଶୁ ପୁନରୁତ୍ଥାନ ହେଲେ, ତଥାପି ଶିଷ୍ୟମାନେ କହୁଛନ୍ ତାଙ୍କର ବିଷୟରେ ଏଇଟା ଗୋଟେ କାଣା ଲାଗଲା, ବୋକା ପରି କଥା ଲାଗଲା। ଆଉ ସେ ବିଷୟକେ ସେମାନେ ବିଲିଭ୍ ନାଇଁ କରେ, ଏଇଟା ହିଁ ଥିବା କି। Hallelujah, hallelujah. ଟିକେ ଆପଣମାନେ ଚିନ୍ତା କର, ଆପଣଙ୍କ ଜୀବନରେ ଯେନ୍ମାନେ ଯୀଶୁଙ୍କ ସହିତ, ପ୍ରଭୁ ଯୀଶୁ ଥମସକେ କହିଲେ, ହେ ଥମସ, ତୁମେ ମୋତେ ଦେଖିକିନା ବିଶ୍ୱାସ କରୁଅଛ, କିନ୍ତୁ ଯେଉଁମାନେ ନ ଦେଖିକି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଆଜି ଆମମାନେ କେନ୍ତା ବିଲିଭ୍ କଲୁ? ଏଇ ବାକ୍ୟ ଦ୍ୱାରା ଆମେ ବିଶ୍ୱାସ କଲୁ। କିଏ କିଏ ଯୀଶୁକେ ଦେଖିଛ? ମୁଇଁ ଦେଖିଛି ଆଜ୍ଞା। ଆମେ ଏ ବାକ୍ୟ ଦ୍ୱାରା ଆମେ ବିଶ୍ୱାସ କଲୁ। ଗୋଟେ ଜଣେ ଆମମାନକେ ଗସ୍ପେଲ କହିଲେ ଆଉ ସେ ଗସ୍ପେଲରେ ଆମେ ବିଶ୍ୱାସ କଲୁ କି ପ୍ରଭୁ ଜୀବିତ ଈଶ୍ୱର ବୋଲି। ଯେଉଁମାନେ ନ ଦେଖିକି ବିଶ୍ୱାସ କରନ୍ତି ସେମାନେ ଧନ୍ୟ ବୋଲି ଯୀଶୁ କହିଲେ। ଆଉ ଏଇ ସମାନ ଲୋକମାନେ ଯେଉଁମାନେ ପ୍ରଭୁଙ୍କ ସହିତ ଥାଇକିନା ସେମାନେ ପ୍ରଭୁର ପୁନରୁତ୍ଥାନକେ ଯୀଶୁ ନେଇ ଉଠିଥିବେ ବୋଲି ସେମାନେ ତାଙ୍କର ମନରେ ଭାବିଥିଲେ। ଯେନ୍ ଦୁଇ ଜଣ ବ୍ୟକ୍ତି ବିଷୟରେ କହିଲେ ଆଜ୍ଞା, ଜାଣିଛ ତ, ସେମାନେ ଯିବା ବେଲେ ଯୀଶୁକେ କହୁଛନ୍, ସେମାନେ ପରସ୍ପର କଥା ହଉଥିଲେ, ଯୀଶୁକେ ଏଇ ପ୍ରକାର ହେଲା, ସେଇ ପ୍ରକାର ହେଲା। ସେ ସମୟରେ ଯୀଶୁ ତାଙ୍କ ନିକଟରେ ପ୍ରକାଶ ହେଲେ, ପ୍ରକଟ ହେଲେ ବୋଲି ବାଇବଲ କହେ। ଆଜି ଆମମାନେ, ମୁଇଁ ଗୋଟେ ବିଷୟ ଆପଣମାନକେ କହୁଛେ, ଆପଣମାନେ ପରସ୍ପର ବସିଲେ କାର ବିଷୟରେ ବେଶୀ ଡିସ୍କସନ୍ କରୁଛନ୍?
ବନ୍ଧୁ, ଆଜି ଲେଡ଼ିଜ୍ ମାନେ ବସିଲେ ତାର ନିନ୍ଦା, ସେ ସେମିତି, ସେ ଏମିତି। ଆମେ ବସିଦେମୁ ପରସ୍ପର। ଆଜି 99% ଖ୍ରୀଷ୍ଟିଆନରେ ଇ ପ୍ରକାର ଗୁଣ ଅଛି। ମୋତେ ଖରାପ ନେଇ ଭାବ, ବଟ୍ ମୁଇଁ ତମର ଭଲ ଲାଗି କହୁଛି। ଯେତେବେଳେ ସାଙ୍ଗରେ ବସିବେ ନା, ଲୋକର ନିନ୍ଦା କରବାଟା ଗ୍ୟାରେଣ୍ଟି। ସେ ଏମିତି କଲା, ସେ ସେମିତି କଲା। କିନ୍ତୁ ଏଇ ଦୁଇ ଜଣ ବ୍ୟକ୍ତି ପ୍ରଭୁଙ୍କ ବିଷୟରେ କଥା ହଉଥିଲେ। ଆଉ ବାଇବେଲ ଏ ପ୍ରକାର କହେ, ଯୀଶୁ ତାଙ୍କ ଠାରେ ପ୍ରକାଶିତ, ପ୍ରକଟ ହେଲେ ବୋଲି ଲେଖା ଅଛି। ଆଉ ସେମାନଙ୍କ ସହିତ ଯାଉଛନ୍ତି ଆଉ ସେମାନେ ଯୀଶୁକେ କହୁଛନ୍ତି। ଯୀଶୁ ପଚାରିଲେ, କେନ୍ କେନ୍ ବିଷୟ ଥିଲା ଭାଇ? ସେମାନେ କହୁଛନ୍, ଆମେ ଆଶା କରିଥିଲୁ ସେ ଗୋଟେ ଶକ୍ତିଶାଳୀ ଭବିଷ୍ୟତ ବକ୍ତା ବୋଲି ଆମେ ଆଶା କରିଥିଲୁ, କିନ୍ତୁ ସେ ଆଶା ନିରାଶା ହେଇଗଲା ଏବେ, କାହିଁକି ସେ ମୃତ୍ୟୁ ହେଇଗଲେ। ଦେଖ ଏବେ କେମିତି କଥା କହୁଛନ୍ ଏମାନେ। ଆମେ ଆଶା କରିଥିଲୁ ଏ ବିଷୟକେ ନେଇକିନା, କିନ୍ତୁ ସେ ମୃତ୍ୟୁ ହେଇଗଲେ। ଆର୍ କାଣା ହେଲା ଆମକେ ଜଣା ନେଇ। ଲୋକମାନେ କହୁଛନ୍ ତାଙ୍କର କବର ପୁରା ଶୂନ୍ୟ ଅଛେ, କିନ୍ତୁ ଆମେ ଆଶା କରିଥିଲୁ, କିନ୍ତୁ ଏବେ କବର ଶୂନ୍ୟ ପାଉଛୁ ବୋଲେ ଏଇମାନେ ଯୀଶୁକେ କହୁଛନ୍। ଯୀଶୁ ତାପରେ କହିଲେ, ହେ ନିର୍ବୋଧ ମାନେ, ଭବିଷ୍ୟତ ବକ୍ତାର କାର୍ଯ୍ୟମାନକେ ତୁମେ ଶିଥିଲ ଚିତ୍ତ ମାନେ, ସ୍ଲୋଲି ବିଲିଭ୍ କରିବା ଲୋକମାନେ, ତମମାନେ ପ୍ରଭୁ ମନୁଷ୍ୟ ପୁତ୍ର ପାପୀମାନଙ୍କ ହସ୍ତରେ ସମର୍ପିତ ହେଇକି ପୁଣି ଥରେ ପୁନରୁତ୍ଥାନ ହେବାର ଆବଶ୍ୟକ ନଥିଲା କି? ତାପରେ ଏ ବିଷୟ ସେମାନକେ କହିଲେ। ଯୀଶୁ ସେମାନକେ ପ୍ରୁଭ୍ କରବାକେ ପଡିଲା କି ମୁଇଁ ଜି ଉଠଲି ବୋଲି, କିନ୍ତୁ ସେମାନେ ବିଶ୍ୱାସ ନାଇଁ କରିଥି ପ୍ରଭୁ ଜି ଉଠିଲେ ବୋଲି। ପ୍ରୁଭ୍ କଲେ ସେ, ମୁଇଁ ପୁନରୁତ୍ଥାନ ଅଛେ। ସେମାନକେ ଯାଇକି କହିବାକେ ପଡିଲା, ମୁଇଁ ପୁନରୁତ୍ଥାନ ଅଛେ। ସେମାନଙ୍କର ଦ୍ୱାର ରୁଦ୍ଧ ଥିଲା, ସେମାନେ ଭୟର ମାନେ ସବୁ ଗେଟ୍କେ ବନ୍ଦ କରିଦେଲେ। ସେ ଟାଇମରେ ପ୍ରଭୁ ତାଙ୍କ ନିକଟରେ ପ୍ରକାଶ ହେଲେ, ତାଙ୍କ ପ୍ରୁଭ୍ କଲେ ମୁଇଁ ପୁନରୁତ୍ଥାନ। ଆଉ ଏଇ ଦୁଇ ଜଣ ବ୍ୟକ୍ତି ବି ଯେନ୍ ଗ୍ରାମକେ ଗଲେ, ସେ ଗ୍ରାମକେ ଗଲା ପରେ ବି ପ୍ରୁଭ୍ କଲେ। ତାଙ୍କେ କିଛି ଖାଇବା ଲାଗି ମାଗିଲେ। କାଁ ଯେ ଏମାନକେ ପ୍ରୁଭ୍ କରବାକେ ପଡ଼ିଲା? ହାଲେଲୁୟା। ଆଜି ଟିକେ ତୁମେ ଚିନ୍ତା କର, ଆମେ ପ୍ରଭୁଙ୍କ ସହିତ ଅଛୁ, ବେଲେ ବେଲେ ଆମମାନଙ୍କ ଜୀବନରେ ବି ସେତେ ବିଲିଭ୍ ନେଇ ଗଡ଼ଟାରେ ହେଇପାରବା କି ଏନ୍ତା? କିଛି ଲୋକମାନେ କହିସନ୍, ପ୍ରଭୁଟାରେ ମୁଁ ଏତେ ବିଶ୍ୱାସ କଲି, କିନ୍ତୁ ପ୍ରଭୁ ମୋତେ କିଛି କାର୍ଯ୍ୟ ନେଇ କରବା। ଏଇମାନେ ବି ପ୍ରଭୁଠାରେ ସେ ପ୍ରକାର ବିଶ୍ୱାସ ନ କରିକିନା ସେମାନେ ପ୍ରଭୁଙ୍କ ବାକ୍ୟକେ ସେମାନେ ଭୁଲି ଯାଇଥିଲେ। ଯଦି ପଢ଼ବେ, ଗୋଟେ ବାକ୍ୟ ଆମେ ଅଧ୍ୟୟନ କରିବା ସେରେ ଲୂକଲିଖିତ ସୁସମାଚାର କାଢ଼ବେ ସମସ୍ତେ, 24 ପଦ। 24ର 6 ୟା ତ 7 ପଦ ଟିକେ ଦେଖନ୍ତୁ। ଲୂକଲିଖିତ ସୁସମାଚାର।
ଏଠାରେ ନାହାନ୍ତି,
ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି।
ମାତ୍ର ଉଠି ଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ।
ଶୁଣନ୍ତୁ, ଏଇଟା କିଏ କହୁଛେ ଜାଣିଛ ତ? ଏଇଟା ଦୂତ ସେମାନକେ କହୁଛେ। ଆପଣ ବିଲିଭ ନାଇଁ କରିପାରନ୍, ଏଇ ବ୍ୟକ୍ତି ମାନେ ଦୂତର ବି ପ୍ରୁଭ, ଦୂତ ବି ତାକେ ପ୍ରୁଭ କରୁଛେ କି ଯୀଶୁ ପୁନରୁତ୍ଥାନ ହେଇଛନ୍, ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ। 7 ପଦ ପଢ଼ନ୍ ଭାଇ।
ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର।
କହିଥିଲେ, ତାହା ସ୍ମରଣ କର, ତାହା ତୁମେ ମନେ ପକାଅ। ଏବେ କିଏ ପ୍ରୁଫ ଦଉଛି? ଏବେ ଦୂତ ବି ପ୍ରୁଫ ଦଉଛନ୍ ତାଙ୍କେ। ହାଲେଲୁୟା। ୟେସ୍, ଗ୍ରେଟ୍ କଥା, ପ୍ରୁଫ ଦେବାଟା ଭଲ କଥା। ପ୍ରଭୁ ଆମମାନକେ ପ୍ରୁଫ ଦେଲେ, ବଟ୍ ଯେନ୍ମାନେ ତାର ସାଙ୍ଗରେ ଥିଲେ ସେମାନକେ ବି ପ୍ରୁଫ ଦେବାକେ ପଡ଼ିଲା। ହାଲେଲୁୟା। ସେମାନେ ବିଶ୍ୱାସ ନାଇଁ କରି ପ୍ରଭୁଙ୍କର କଥା। ଆଉ ଯେତେବେଳେ ପ୍ରଭୁ ପୁନରୁତ୍ଥାନ ହେଲେ, ମୁଁ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ଆପଣଙ୍କ ବିଶ୍ୱାସ ବୃଥା ନେଇ ସେ ଯୀଶୁ ପୁନରୁତ୍ଥାନ ହେଲା ପରେ, ଆପଣଙ୍କ ପ୍ରଚାର ବୃଥା ନେଇ ସେ ଯୀଶୁ ପୁନରୁତ୍ଥାନ ହେଲା ପରେ, ଆପଣଙ୍କ ଜୀବନ ବି ବୃଥା ନେଇ ସେ ଯୀଶୁ ପୁନରୁତ୍ଥାନ ହେଲା ପରେ। ଆପଣମାନେ କେବେ ବି କରେକ୍ଟ ନେଇ ହେଇପାରତେ ଯେବେ ଯୀଶୁ ପୁନରୁତ୍ଥାନ ନେଇ ହେଇତେ। ବିଷୟକେ ଆପଣମାନେ ଭଲ କରି ଜାଣନ୍। ବାଇବେଲ ଏ ପ୍ରକାର ପ୍ରକାଶ କରେ, ଯୀଶୁଙ୍କ ପୁନରୁତ୍ଥାନ ସବସେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ଯେତେ ବି ମନୁଷ୍ୟମାନେ ତାଙ୍କ ବିଶ୍ୱାସ କରିଥିଲେ, ସମସ୍ତେ ଈଶ୍ୱରଙ୍କ ନିକଟରେ ଧାର୍ମିକ ବ୍ୟକ୍ତି ହେଲେ। କାଁ ଜାଣିଛୁ ତ? ସେ ପାପକେ ନେଇକିନା ସମାଧି ଦେଲେ ଆଉ ଆତ୍ମାରେ ଜୀବିତ ହେବା ଦ୍ୱାରା ସମସ୍ତେ ଲୋକ ଧାର୍ମିକ ଗଣିତ ହେଲେ। ଏଇଟା ଆମମାନଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଏବେ କହିପାରିବେ, ୟେସ୍, ମୁଇଁ ଧାର୍ମିକ ବ୍ୟକ୍ତି ବୋଲି।
ତମକେ ଲଜ୍ଜା କରବାର ନାଇଁ ନା। ପାଉଲ କହୁଛେ, ତମମାନଙ୍କର ବିଶ୍ୱାସ ଏବେ ବୃଥା ନାଇଁ ସେ। ଯେନ୍ ଗଡ୍ କେ ତୁମେ ବିଲିଭ କରିଛ, ସେ ପୁନରୁତ୍ଥାନ ହେଇଥିଲେ। ତୁମର ବିଶ୍ୱାସ, ତୁମର ପ୍ରଚାର, ତୁମେ ଯେନ୍ ବିଷୟରେ କରୁଛ, କିଛି ବି ବୃଥା ନାଇଁ ସେ। ଆଜି ଦେଖିବା ଆମେ କିଛି ଲୋକମାନେ ଅନ୍ୟ ବିଷୟକେ କାଣା କରୁଛନ୍, ମାନସନ୍। ଆପଣମାନେ ଜାଣିଅଛନ୍ତି, ତାଙ୍କର ଗ୍ୟାରେଣ୍ଟି ନାଇଁ ନା ସେ ଯେନ୍ଟା ସେମାନେ ମାନସନ୍, ଯେନ୍ଟାକି ସେମାନେ ୱର୍ସିପ୍ କରୁଛନ୍, ସେଟାରେ ସେମାନଙ୍କର କିଛି ଗ୍ୟାରେଣ୍ଟି ନାଇଁ ନା। ତାଙ୍କେ ସେମାନେ ପ୍ରୁଫ୍ ନେଇ ଦେବାର କିଛି ବି। କିନ୍ତୁ ପ୍ରଭୁ ଯୀଶୁ ଆମମାନକେ ଗୋଟେ ପ୍ରୁଫ୍ ଦେଲେ କି ମୁଇଁ ସତ୍ୟ ପରମେଶ୍ୱର, ମୁଇଁ ମୃତ୍ୟୁ ହେଲି, ମୁଇଁ ଆଉ ଥରେ ତମମାନଙ୍କର ଲାଗି, କାହାର ଲାଗି? ଆମମାନଙ୍କର ଲାଗି ଜି ଉଠିଲେ। ପ୍ରଭୁ ପ୍ରୁଫ୍ ଦେଲେ। କିନ୍ତୁ ଆପଣମାନେ ଅନ୍ୟ ବିଷୟକେ ଦେଖିବେ, ସେମାନେ ପ୍ରୁଫ୍ ନେଇ ଦେଇପାରେ ସେ ବିଷୟକେ। ଆଉ ଯେନ୍ମାନେ ସେରେ ବିଲିଭ୍ କରୁଛନ୍, ଆଉ ସେଥିପାଇଁ ବାଇବଲ କହେ, ଆମେ ବିଶ୍ୱାସୀ ମାନେ ଆମମାନେ କେବେ ବି ଲଜ୍ଜିତ ହେବା ନାହିଁ। ଆଉ ଯେତେବେଳେ ପ୍ରଭୁ ପୁନରୁତ୍ଥାନ ହେଲେ, ମୃତ୍ୟୁକୁ ଜୟ କରିକିନା ସେ ଆତ୍ମାରେ ଜୀବିତ ହେବେ ବୋଲି ବାକ୍ୟ କହେ। ଆର୍ ଜାଣିଛ ତ, ଆପଣମାନେ ଧାର୍ମିକ ବ୍ୟକ୍ତି ହେଲେ ଯୀଶୁଙ୍କ ପୁନରୁତ୍ଥାନ ହେବା ଦ୍ୱାରା। ହାଲେଲୁୟା। କେତେ ଇମ୍ପୋର୍ଟାଣ୍ଟ ବିଷୟ ଆମମାନଙ୍କ ଜୀବନରେ, ଯେନ୍ଟା ଆମମାନେ ଲାଭ କରି ନ ପାରୁ, ଯେନ୍ଟା ଆମମାନେ ଯୋଗ୍ୟ ନାଇଁ ନା ସେଟା ପାଇବା ଲାଗି, କିନ୍ତୁ ଖ୍ରୀଷ୍ଟଙ୍କ ମୃତ୍ୟୁରେ ଆଉ ପୁନରୁତ୍ଥାନରେ ଆମମାନେ ସେଟା ଯୋଗ୍ୟ ହେଲୁ। ଇଂଲିଶ ବାଇବଲରେ ଆର୍ ବେଟରରେ ଲେଖା ଅଛି। ଇଂଲିଶ ବାଇବଲରେ ଆମେ ପଢ଼ିବୁ ବୋଲେ ସେ ବାକ୍ୟରେ ଆର୍ ବେଷ୍ଟ ଲେଖା ଅଛି, ଯୀଶୁ ଆମମାନଙ୍କର ପାପ ନିମନ୍ତେ ସମର୍ପିତ ହେଲେ ଆଉ ସେ ସମାଧି ପ୍ରାପ୍ତ ହେଲେ। ଆଉ ତାପରେ ଲେଖା ଅଛି, ଆମମାନେ ଗଡ୍ ସହିତ ରାଇଟ୍ ହେବା ଲାଗି ସେ ପୁନରୁତ୍ଥାନ ହେଲେ। ବୁଝୁଛନ୍ ମୋର କଥା? ଆମମାନେ ପରମେଶ୍ୱର ସହିତ ରାଇଟ୍ ପର୍ସନ୍ ହେବା ଲାଗି ସେ ପୁନରୁତ୍ଥାନ ହେଲେ ବୋଲି ବାଇବଲ କହେ। ଜାଣିଛ ତ, ତାଙ୍କର ପୁନରୁତ୍ଥାନରେ ମନୁଷ୍ୟମାନେ ବିଜୟ ଲାଭ କଲେ। ସେ ଯେତେବେଳେ ଜି ଉଠିଲେ, ମୃତ୍ୟୁକୁ ଜୟ କଲେ, ସେ ଟାଇମ୍ରେ ଆପଣମାନେ ବିଜୟ ଲାଭ କଲେ। ବୁଝୁଛନ୍ତି? ଏଟାକେ ଆପଣମାନେ କେବେ ବି ହାଲକାଲି ନେଇ ନେବେ। ଏହା ପୁନରୁତ୍ଥାନ ତ ଆମେ ସବୁବେଳେ ପ୍ରଚାର ଶୁଣିଛୁ ନା, କେବେ ବି ନେଇ ନେବେ, because ଏଇ ବିଷୟ ଆମମାନଙ୍କର ଲାଗି ବେଶୀ ଇମ୍ପୋର୍ଟାଣ୍ଟ ବିଷୟ। ଆପଣମାନେ ବିଶ୍ୱାସ କରନ୍। ଆର୍ ଆପଣମାନେ ଜାଣିଛନ୍, ଯୀଶୁ ପୁନରୁତ୍ଥାନ ହେଲେ ଆଉ ଅନେକ ହଜାର ବର୍ଷ ପୂର୍ବେ ପ୍ରଭୁ ଜି ଉଠି ସାରିଛନ୍। ହାଲେଲୁୟା। ହଜାର ବର୍ଷ ପୂର୍ବରେ ଯୀଶୁ ଜି ଉଠି ସାରିଛନ୍। କାର ଲାଗି ଜାଣିଛ ତ? ଆପଣଙ୍କର ଲାଗି, ମୋର ଲାଗି। ଯେନ୍ ମାନେ ଯୀଶୁ ଖ୍ରୀଷ୍ଟକୁ ବିଶ୍ୱାସ କରବେ କି ଆପଣମାନେ ଗୋଟେ ବାକ୍ୟ ପଢ଼ନ୍ତୁ। ଆପଣ ଯୋହନ ଲିଖିତ ସୁସମାଚାର 1ର 4 ପଦ ଟିକେ ପଢ଼ନ୍ତୁ। 1ର 4 ପଦ।
ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି।
ନାଇଁ, 1ର 4 ପଢୁଛନ୍ କି? ସରି, 2ର 22 ପଦ, କ୍ଷମା କରିବେ, 2ର 22 ପଦ।
ଏଣୁ ସେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ସେ ଏହା କହିଥିଲେ ବୋଲି ସ୍ମରଣ କଲେ। ପୁଣି ସେମାନେ ଧର୍ମଶାସ୍ତ୍ର ଓ ଯୀଶୁଙ୍କ କଥିତ ବାକ୍ୟ ବିଶ୍ୱାସ କଲେ।
ହାଲେଲୁୟା। ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ଶିଷ୍ୟମାନଙ୍କର ବିଶ୍ୱାସ ଆର ଅଧିକ ଡିପଲି ବଢିଗଲା। ଯେନ୍ମାନେ ଫେଥ୍ ନେଇ କରୁଥି ଗଡ୍ ଠାରେ। ଜାଣିଛ ତ, ପୁନରୁତ୍ଥାନରେ କେତେ ବିଷୟ ହେଇଛେ? ଆମମାନେ ରାଇଚିୟସନେସ୍ ହେଲୁ, ଆମମାନେ ଧାର୍ମିକ ହେଲୁ। ଏବେ ଶିଷ୍ୟମାନଙ୍କର ବିଷୟରେ ଲେଖା ଅଛି, ଯୀଶୁ ପୁନରୁତ୍ଥାନ ହେଲା ପରେ ଶିଷ୍ୟମାନଙ୍କର ବିଶ୍ୱାସ ବଢିଗଲା ଧର୍ମଶାସ୍ତ୍ର ପ୍ରତି। ସେ ଆଉ ଅଧିକ ବିଲିଭ୍ କଲେ, ୟେସ୍, ଗଡ୍ କହିଥିଲେ, ଏ ବିଷୟ ହେଲା। ଆଉ ଅଧିକ ତାଙ୍କର ବିଶ୍ୱାସ ବଢ଼ିଲା। ଆପଣମାନେ ଜାଣିଛନ୍, ସେ ଶିଷ୍ୟମାନେ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଆଉ ବିଷୟ ଲେଖିଛନ୍। ହାଲେଲୁୟା। ପାଉଲ କହୁଛି, ଆମମାନଙ୍କର ବିଶ୍ୱାସ ବୃଥା ନାଇଁ ସେ, ଆମମାନଙ୍କ ପ୍ରଚାର ବୃଥା ନାଇଁ ସେ, ଆମମାନେ ମଣ୍ଡଳୀ ଆସିବାଟା ବୃଥା ନାଇଁ ସେ। ସେ ଆସିବେ, ଆମମାନେ ଆର୍ ଥରେ ତାଙ୍କର ସହିତ ପୁନରୁତ୍ଥାନ ହେବୁ। ହାଲେଲୁୟା, ହାଲେଲୁୟା। ସେ ଆର୍ ଥରେ ଆସିବେ। ଯେନ୍ମାନେ ଜୀବିତ ଅଛନ୍, ସେମାନେ ଜୀବିତ ଥାଉ ଥାଉ ସେମାନେ ପୁନରୁତ୍ଥାନ ହେବେ, ସେମାନେ ପରିବର୍ତ୍ତିତ ହେବେ। କିନ୍ତୁ ଯେନ୍ମାନେ ସମାଧି ପ୍ରାପ୍ତ ହେଇଛନ୍, ସେମାନେ ପ୍ରଭୁଙ୍କ ଠାରେ ପ୍ରଥମରେ ଉଠିବେ ବୋଲି ବାକ୍ୟ କହେ। ପାଉଲ ଏଟାକେ ପ୍ରୁଭ୍ କରେ। ତାପରେ ପିତର ବି ଏ ବିଷୟକେ ଲେଖେ, ପୁନରୁତ୍ଥାନ ବିଷୟରେ। ସେ ସବୁ ବିଷୟକେ ସେ ସମର୍ପିତ ହେଲେ, ପାପ ନିମନ୍ତେ ମୃତ୍ୟୁ ହେଲେ, କିନ୍ତୁ ସେ ଶରୀରରେ ଥାଇ ମୃତ୍ୟୁ ହେଇ ଆତ୍ମାରେ ଜୀବିତ ହେଲେ। ହାଲେଲୁୟା। ଆତ୍ମାରେ ସେ ଆଉ ଥରେ ଜି ଉଠିଲେ। ଆଉ ଯେତେବେଳେ ଜି ଉଠିଲେ, ମନୁଷ୍ୟମାନେ ମହାନ ଗିଫ୍ଟ ଗୋଟେ ପାଇଲେ, ସେଟା ହେଉଛି ଧାର୍ମିକତା। ଆଉ ଏଇ ଶିଷ୍ୟମାନେ, ଏଇ ବାକ୍ୟରେ ଯୋହନ ଏଇ ପ୍ରକାର ଲେଖୁଛେ, ଏଇ ଯୀଶୁ ପୁନରୁତ୍ଥାନ ହେଲା ପରେ ତାଙ୍କର ପ୍ରୁଫ ହେଲା, ଆଉ ଯୀଶୁ ଦେଖାଇଲେ ମୁଁ ଏବେ ଜୀବିତ ଅଛେ ଆଉ ମୁଇଁ ସବୁବେଳେ ଜୀବିତ ରହିବି। ଆଉ ସେ ବିଷୟକେ ମାନେ ବିଶ୍ୱାସ କଲେ ଆଉ ସେମାନେ ସବୁ ବିଷୟକେ ସେମାନେ ବିଲିଭରେ ଗଲେ, ତାଙ୍କର ବିଶ୍ୱାସ ଡିପଲି ପଡ଼ିଗଲା। ଆଉ ଜାଣିଛ ତ, ଏଇ ଶିଷ୍ୟମାନେ, ଆଉ ଗୋଟେ ବାକ୍ୟ ପଢ଼ ତ, ଯୋହନ ଲିଖିତ ସୁସମାଚାର, ସରି, ରୋମିଓ 1ର 4 ପଦ ପଢ଼। 1ର 4 ପଦ। Jesus, praise the Lord.
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା
ପୁନରୁତ୍ଥାନ ଦ୍ୱାରା
ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ। ଏଇ ଜାଗାରେ ବି ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ଆଉ ଟିକେ ଭଲରେ ପଢ଼ ତ, ଆଉ ଟିକେ ଜୋରରେ ପଢ଼ ଶବ୍ଦ ସହିତ।
କିନ୍ତୁ ଧର୍ମମୟ ଆତ୍ମା ସମ୍ବନ୍ଧରେ ମୃତମାନଙ୍କ ମଧ୍ୟରୁ
ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଦ୍ୱାରା
ପୁନରୁତ୍ଥାନ ଦ୍ୱାରା ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ।
ଶକ୍ତି ସହ ନିର୍ଦ୍ଦିଷ୍ଟ ହେଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ହେଲେ। ହାଲେଲୁୟା। ଯୀଶୁ ଯେତେବେଳେ ଜି ଉଠିଲେ, ସେ ପରିଚୟ ପାଇଲେ ଈଶ୍ୱରଙ୍କ ପୁତ୍ର ବୋଲି ଶକ୍ତି ସହ। ଆଉ ପ୍ରଭୁ ତାଙ୍କେ ଆତ୍ମା ସହିତ ସେ ପୁନରୁତ୍ଥାନ ପାଇଲେ। ହାଲେଲୁୟା। ଆଉ ଆପଣମାନେ ଜାଣିଅଛନ୍ତି, ତାଙ୍କେ କୌଣସି ବିଷୟ ରଖିପାରିଲା ନାହିଁ। ଆଉ ଯେତେବେଳେ ଗୋଟେ ବିଷୟ ମୁଁ କହିଦେଉଛି, ଯୀଶୁର ଗୋଟେ ବେଷ୍ଟ ଡିସିପ୍ଲିନ୍ ଗୋଟେ କହିଦେଉଛି, ହେଇପାରେ ଆମମାନଙ୍କର ଭିତରେ ସେଟା ନେଇଥାଇପାରେ, ମେ ବି କିଛି ଲୋକଠାରେ ଅଛି ବୋଲେ ତ ଭଲ କଥା। ଶୁଣ ମୋର କଥା, ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ତାଙ୍କେ କାଣା କେନ୍ରେ ଗୁଡ଼େଇଥିଲେ ଜାଣିଛ ତ? ଧଲା କପଡ଼ାରେ ଗୋଟେ। ଆଗେ ତ ମାନେ ଦେଖିଥିବ, ମୁଭି ଥିବି ଦେଖିଥିବ। କାଣା କଲେ? ତାଙ୍କେ ଗୁଡ଼ାଇଲେ କପଡ଼ାରେ, ହ୍ୱାଇଟ୍ କପଡ଼ାରେ ଗୁଡ଼ାଇକିନା ଯେନ୍ ଜାଗାରେ କେବେ ବି କବର ନେଇ ରଖିଥି, ଯେନ୍ ମୃତଦେହ ନେଇ ରଖିଥି, ନ୍ୟୁଟା ଯେନ୍ଟା ପାହାଡ଼ରେ ଖୋଦିତ ହେଇଥିଲା, ସେ କବରରେ କାଣା କଲେ? ତାଙ୍କର ରଖିଲା ବଡ଼ ପଥର ଗୋଟେ କାଣା ହେଲା, ଢାପା ହେଲେ। ଆଉ ବାଇବେଲରେ ଏଇ ପ୍ରକାର ଲେଖା ଅଛି, ଯୀଶୁ ପୁନରୁତ୍ଥାନ ହେଲେ, ହେଲା ପରେ ତାଙ୍କର କପଡ଼ାକେ କାଣା କଲେ? ସାଇଜ୍ କରିକିନା ରଖିକିନା ଯାଇଥିଲେ। ଏଇଟା ଯୋହନ ଲିଖିତ ସୁସମାଚାରରେ ଲେଖା ଅଛି। କପଡ଼ାକେ କାଣା କଲେ? ସାଇଜ୍ କରିକିନା ଗୋଟେ ବାଇଣ୍ଡିଂ କରିକିନା ପ୍ରଭୁ ସେଟାକେ ରଖିଲେ। ଆରୁ ତାଙ୍କେ କବର ନାଇଁ ରଖି, କବର ଖୋଲବାକେ ନାଇଁ ପଡ଼ି, ପୁନରୁତ୍ଥାନ ଦେହରେ ସେ କାଣା କଲେ? ପଲେଇ ଗଲେ। ପୁନରୁତ୍ଥାନ ଦେହରେ କେନ୍ କାନ୍ଥି ତମକେ ଛେକେ ନାଇଁ ନା, ସିଧା ବାହାରି ଯିବାଟା। ଆଉ ସେ ଜାଗାରେ ସେ କପଡ଼ାକେ ସାଇ ମତେ କହନ୍, ଆପଣମାନଙ୍କୁ ମୁଇଁ କହୁଛେ, ଆପଣମାନେ ଘରେ ଥିଲାବେଲେ, ଏଇଟା ଆକ୍ଚୁଆଲି ଆମେ ଶିଖବା ବିଷୟ ବୋଲି କହୁଛେ, କେତେ ଆମମାନେ କପଡ଼ାକେ ସାଇଜ୍ କରି ରଖସୁଁ? ଖାସ କରି ପିଲାମାନକେ କହୁଛେ। ଆମେ ଧର ଧର ବୋଲିକରି ଆମେ ଫିକି ଫୁକା ଦେଇକରି ଆମେ ଡିସିପ୍ଲିନ୍। ପୁନରୁତ୍ଥାନ ହେଲା ପରେ ବି ଯୀଶୁ ଜଗତରେ ଥିବା ଡିସିପ୍ଲିନ୍କେ ନେଇ ଭୁଲିଥି। ଆଜି ଆମମାନେ ଏତେବେଳେ ପ୍ୟାଣ୍ଟ ସାର୍ଟକେ ଏଇ ବାଟେ ସେ ବାଟେ, ଗାମଛାକେ ସେ ବାଟେ, ସବୁ କିଆଡ଼େ ସେଟା ଫିକି ଦେଇଥିଲେ। ପୁନରୁତ୍ଥାନ ହେଲା ପରେ ବି ସେ ଗୋଟେ ଡିସିପ୍ଲିନରେ ସେଟାକେ ରଖିକିନା ବାହାରିଲେ। Hallelujah, hallelujah. ଆଉ ସେ କବରକେ ଖୋଲବାକେ ନେଇ ପଡ଼ି କି କେନ୍ ମୃତ୍ୟୁ ତାଙ୍କେ ନେଇ ରଖି, ସେ ପୁରା ଡାଇରେକ୍ଟ କେନ୍ କବର ତାଙ୍କେ ରଖି ନେଇ ପାରେ, କେନ୍ ବିଷୟ ତାଙ୍କେ ରଖି ନେଇ ପାରେ, ଏଡ଼େ ବଡ଼ ପଥର ଗଡ଼ା ହେଇଥିଲା ସେଟା ବି ରଖି ନେଇ ପାରେ, କୌଣସି ବିଷୟ ରଖି ନେଇ ପାରେ। ଯୀଶୁ ପୁନରୁତ୍ଥାନ ହେଇକିନା ବାହାରିଲେ। ହାଲେଲୁୟା। କାହିଁକି ପୁନରୁତ୍ଥାନରେ ଏତ୍କି ପାୱାର ଥିଲା, କୌଣସି ବିଷୟ ତାଙ୍କେ ରଖି ନେଇ ପାରେ। ସେ ରାଇଜ୍ ହେଲେ ଆଉ ଉଠିଲା ପରେ ସେ ବାହାରିଲେ ଆଉ ଅନେକ ଲୋକମାନକେ ସେ ଦର୍ଶନ ଦେଲେ ଆଉ ପ୍ରୁଭ୍ କଲେ, ମୁଇଁ ପୁନରୁତ୍ଥାନ ହେଇସେ। ଆର୍ ମୁଇଁ ଆଉ ଗୋଟେ ବିଷୟ ଆଜ୍ଞା କହୁଥିଲେ, ସେରେ ତାଙ୍କେ ଦେଖାଇଲେ, ତାଙ୍କର ହସ୍ତ ଦେଖାଇଲେ। ତାପରେ ଥମସ ବିଷୟରେ ଲେଖା ଅଛି, ତାଙ୍କର ବକ୍ଷସ୍ଥଳରେ ମୁଇଁ ଯେନ୍ ପର୍ଯ୍ୟନ୍ତ ଟଚ୍ ନେଇ କରିବି, ସେନ୍ ପର୍ଯ୍ୟନ୍ତ ମୁଇଁ ବିଶ୍ୱାସ ନେଇ କରେ। କିଛି ଲୋକମାନେ ପ୍ରଭୁଠାରେ ଆଇବା ପୂର୍ବରୁ ଗୋଟେ କଥା କହେସନ୍, ମଗେ ଏଇଟା ହଉତା, ତାପରେ ମୁଇଁ ଚର୍ଚ୍ଚ। କିଛି ଗୋଟେ ଲୋକ ଠାରେ ମୁଇଁ ଯାଇଥିଲି, ଆଜ୍ଞା, କେବେ ତୁମେ ବାପ୍ତିସ୍ମା ନେଉଛ? ଆଜ୍ଞା, ଗୋଟେ ନିୟମ ମୁଇଁ ରଖିଛେ, ଏଇଟା ହେଲା ପରେ ମୁଇଁ ଡୁବବି। ମୁଇଁ କହିଲି, ଠିକ୍ ଅଛି ଆଜ୍ଞା। ହାଲେଲୁୟା।
ନିୟମ ରଖିଛନ୍, କିନ୍ତୁ ଗସ୍ପେଲର ବିଲିଭରେ ଲୋକମାନେ ଡୁବନ ନେଉଛନ୍, କିନ୍ତୁ ସେମାନେ ନିୟମକେ ରଖିଛନ୍। ମୁଁ ଆପଣମାନେ କହୁଛେ, ଯେନ୍ମାନେ ବାପ୍ତିସ୍ମା ନେଇ ନେବାର ସେମାନକେ ଗୋଟେ ଅଲର୍ଟ ବିଷୟ କହୁଛେ। ଆପଣମାନେ ବାପ୍ତିସ୍ମା ନେବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜାଣିଛ ତ, ବାଇବଲରେ ଏଇ ପ୍ରକାର ଲେଖା ଅଛି, ଯୀଶୁ ଯେତେବେଳେ ପୁନରୁତ୍ଥାନ ହେଲେ, ତାଙ୍କର ଶିଷ୍ୟମାନକେ ଗୋଟେ ଆଜ୍ଞା ଦେଲେ, ସମସ୍ତ ଜାତିର ଲୋକମାନଙ୍କ ନିକଟରେ ଯାଇ ଗସ୍ପେଲ ପ୍ରଚାର କର ଆଉ ସେମାନକେ କାଣା କର, ପିତା, ପୁତ୍ର, ପବିତ୍ର ଆତ୍ମାରେ ସେମାନକେ ବାପ୍ତିଜିତ କର। ଆର୍ ଯେନ୍ମାନେ ଏ ବିଷୟକେ ବିଶ୍ୱାସ ନ କରି ବାପ୍ତିଜିତ ନ ହୁଅନ୍ତି, ସେମାନେ ଦଣ୍ଡଜ୍ଞା ପାଇବେ। କିନ୍ତୁ ଯେନ୍ମାନେ ବାପ୍ତିଜିତ ହେବେ, ତଲେ ଲେଖା ଅଛି, ବିଶ୍ୱାସୀମାନଙ୍କର ଏଇ ପ୍ରକାର ଚିହ୍ନ ହେବ, ସେମାନେ ମୋ ନାମରେ ଭୂତ ଛଡ଼ାଇବେ, ମୋ ନାମରେ ଅଦ୍ଭୁତ କାର୍ଯ୍ୟ କରିବେ, ମୋ ନାମରେ ଅନେକ ବିଷୟ କରିବେ। ସେ ବିଷୟ ଲେଖା ଅଛି। ଆପଣମାନେ ଗଲତ ନେଇ ଭାବବେ କି ମୁଇଁ ବିଶ୍ୱାସ କଲି ଏଇ ଚିହ୍ନ, କିନ୍ତୁ ବାଇବଲ କହୁଛେ ଯେନ୍ମାନେ ଡୁବନ ନେଲା ପରେ ସେ ଚିହ୍ନ ତାଙ୍କେ ଲାଗୁ ହେବ। Hallelujah, hallelujah. ସେଥିପାଇଁ ଏଇ ବିଷୟ ବି ପ୍ରଭୁ କହିଥିଲେ ପୁନରୁତ୍ଥାନ ହେଲା ପରେ। ପ୍ରଭୁ ନେଇ ପାସରି କି ତମମାନେ ଯେନ୍ତା କର, ତମମାନେ ବି ଗସ୍ପେଲ କୁହ ଆର୍ ଛାଡ଼ିଦିଅ। ପ୍ରଭୁ ବାପ୍ତିଜିତ ଦେବା ଲାଗି ପ୍ରଭୁ ଆଜ୍ଞା ଦେଇଛନ୍। ପୁନରୁତ୍ଥାନ ହେଲା ପରେ ବି ପ୍ରଭୁ ନେଇ ଭୁଲବା। କେତେ ଇମ୍ପୋର୍ଟାଣ୍ଟ ନେଇଥିବା। ସେଥିପାଇଁ ପ୍ରଭୁ ତାଙ୍କର ଆତ୍ମାର ଯେନ୍ ପୁନରୁତ୍ଥାନ ଶରୀରରେ ଆଇଲା ପରେ ବି ଏଇ ବିଷୟକୁ ପ୍ରଭୁ କହିକିନା ଦେଇଛନ୍। ଏଇଟା ଆକ୍ଚୁଆଲି ହାଲକାଲି ନାଇଁ ନେବାର କଥା। କିଛି ଲୋକମାନକେ ମୁଇଁ ଜାଣିଛେ, ସେମାନେ ବାପ୍ତିସ୍ମକେ ଦୁଇଟା ଚୋର ଯେନ୍ଟା ଦୁଇଟା ଦୁଇ ସାଇଡ଼୍ରେ ଥିଲେ, ସେମାନକେ ବେଶୀ ଗୁରୁତ୍ୱ ଦେସନ୍। ନାଇଁ ଆଜ୍ଞା, ସେମାନେ ତ ଡୁବନ ନେଇନି ନା, ପ୍ରଭୁ ଠାରେ ପଲେଇ ଗଲେ, ଆମେ ବି ଯିବୁ ଅଛି। ମୁଁ ଆପଣମାନଙ୍କୁ ଗୋଟେ ବିଷୟ କହୁଛେ, ଶୁଣ। ସେମାନଙ୍କର ଟାଇମ୍ ନେଇଥି ସେ ଟାଇମ୍ରେ ଓହ୍ଲାଇ ଆସିକିନା ବାପ୍ତିଜିତ ହେବା ଲାଗି। ଏଫିସୀୟ ପୁସ୍ତକରେ ଲେଖା ଅଛି, ଯେନ୍ମାନେ ବିଶ୍ୱାସ କରିବେ ସେମାନେ ଉଦ୍ଧାର ପାଇବେ। ୟେସ୍, ବିଶ୍ୱାସ କରିବେ ଉଦ୍ଧାର ପାଇବେ, ସତ କଥା। କିନ୍ତୁ ଆପଣଙ୍କ ଠାରେ ସମୟ ଅଛି, ଟାଇମ୍ ଅଛି ଯେ ଶେଷ ସମୟରେ ତାର ମୃତ୍ୟୁ ପୂର୍ବରୁ 5 ମିନିଟ୍ ଥିବା ଆର୍ ଯୀଶୁ ମୋର ଉଦ୍ଧାରକର୍ତ୍ତା ବିଲିଭ୍ କରିବା, ସେ ତ ଉଦ୍ଧାର ପାଇବା। କିନ୍ତୁ ଆପଣଙ୍କ ଠାରେ ଟାଇମ୍ ଦେଇଛନ୍ ଗଡ୍, ସେ ସମୟକୁ ବ୍ୟବହାର କର। ଯଦି ତମେ ବିଶ୍ୱାସ କରୁଛ ବେଲେ ତମର କର୍ମରେ କେନ୍ତାର ଦେଖେଇବ ମୁଇଁ ଗଡ୍କେ ବିଶ୍ୱାସ କରୁଛି? କୁହନ୍ତୁ। ଯେତେ ବି ଏ ଜାଗାରେ ଅଛନ୍, ମୁଇଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଯଦି ତମେ ପ୍ରଭୁକେ ବିଶ୍ୱାସ କରୁଛ ବୋଲି କହୁଛ, ମୋତେ ଦେଖାଅ ତମର ବିଶ୍ୱାସ। କେନ୍ତା କର ବିଶ୍ୱାସ କରୁଛ? ୟେସ୍, ପ୍ରଭୁ ଭଲ ବିଷୟ ଗୋଟେ ସୀମାଞ୍ଚଳ ଭାଇ କହିଲେ। ଫାର୍ଷ୍ଟ ଆଜ୍ଞା ପାଳନ, ଆର୍ କେନ୍ତା? ୟେସ୍, ବିଶ୍ୱାସର କର୍ମ ଡୁବନ ନେବାଟା। ହାଲେଲୁୟା। ଜାଣିଛ ତ, ବିଶ୍ୱାସର କର୍ମ ଆମେ କେନ୍ତାର ଦେଖୁ? ଆମେ ପରମେଶ୍ୱରର ଆମେ ବାକ୍ୟ ପାଳନ କଲେ ଜଣାପଡ଼େ ଯେ ବ୍ୟକ୍ତି ଯୀଶୁଠାରେ ବିଶ୍ୱାସ କରୁଛି। ଆଉ ସେ ଟାଇମ୍ରେ ଆପଣମାନକେ ବି ଗୋଟେ କର୍ମ ଦିଆହେଇଛେ, ସେଟା ହଉଛି ଡୁବନ ନେବାଟା। ଆମେ ତେବେ ଜାନମୁ, ୟେସ୍, ଯୀଶୁଠାରେ ବିଶ୍ୱାସ କରୁଛୁ। Hallelujah, hallelujah. Last ପଦ ପଢ଼ିକିନା ଆମେ ସମାପ୍ତ କରିବା। ଯୋହନ ଲିଖିତ ସୁସମାଚାର 11:25 ପଦ ପଢ଼ିବା।
ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ।
ଯେ ମୋଠାରେ ବିଶ୍ୱାସ
ଯେ ମୋ ଠାରେ ବିଶ୍ୱାସ କରେ,
ସେ ଯଦ୍ୟପି ମରେ,
ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।
ତଥାପି ସେ ବଞ୍ଚିବ।
ମତେ ଗୋଟେ କଥା କୁହନ୍, ଏଇ ଜାଗାରେ ଯୀଶୁ କହୁଛନ୍, କାହାକେ କହୁଛନ୍ ଜାଣିଛ ତ? କାହାକେ କହୁଛନ୍? ଯେନ୍ ମାନେ ସକାଳ ସକାଳ ଉଠିକିନା ଯୀଶୁ କବରକେ ଦେଖି ଯାଇଥିଲେ, ସେମାନକେ କହୁଛନ୍, ମୁଇଁ ପୁନରୁତ୍ଥାନ ଜୀବନ, ଯେନ୍ ମାନେ ମୋ ଠାରେ ବିଶ୍ୱାସ କରିବେ ସେମାନେ ମଲେ ବି ବଞ୍ଚିବେ। Hallelujah, hallelujah. ଏଇଟା ସେମାନକେ କୁହା ହଉଛେ ଯେନ୍ ମାନେ ସକାଳ ସକାଳ ତୈଳ ନେଇକିନା ଯାଇଥିଲେ, ଯୀଶୁର ଶବ ଗନ୍ଧି ଯାଉଥିବା, ଆମେ ତୈଳ ଦେବୁ ଆର୍ ଆମେ ଆସିବୁ ବୋଲି। ଏଇଟା ଆଗରୁ ବି କୁହାହେଇଥିଲା ଏମାନେ, କିନ୍ତୁ ଏମାନେ ଏ ବିଷୟକେ ଗୁରୁତ୍ୱପୂର୍ଣ୍ଣ ନେଇଥିଲେ। ଆଉ ତାପରେ ଏଇ ଜାଗାରେ ଏଇ ପ୍ରକାର ଲେଖା ଅଛି, ମୁଇଁ ପୁନରୁତ୍ଥାନ ଓ ଜୀବନ। ପ୍ରଭୁ ନିଜକେ ଆଗରୁ ପ୍ରୁଭ୍ କରିଥିଲେ କି ମୁଇଁ ପୁନରୁତ୍ଥାନ ହେ, ମୁଇଁ ମରଲେ ବି ଜି ଉଠବି ବୋଲି। ଆପଣମାନେ ଭାବୁଛନ୍ ମୃତ୍ୟୁ ହେଲା ପରେ ପ୍ରଭୁ ଏଟାକେ କାଣା କଲେ, ପ୍ରୁଭ୍ କଲେ। କିନ୍ତୁ ବାଇବଲ ଏଇ ପ୍ରକାର କହୁଛେ, ଯୀଶୁ ମୃତ୍ୟୁ ନେଇ ହେବା ପୂର୍ବରୁ ପ୍ରୁଭ୍ କରିଥିଲେ ମୁଇଁ ପୁନରୁତ୍ଥାନ ଓ ଜୀବନ ବୋଲି।
ଏଇଟା ହଉଛି ଗୋଟେ ସତ୍ୟ ପରମେଶ୍ୱର ପରିଚୟ ଦଉଛି, ଯେ ଆଗରୁ ନିଜକେ ପ୍ରକାଶ କରିଥିଲେ, ମୁଇଁ ଏକା ସବୁବେଳେ। ଏଇରେ ପରିଚୟ ପାଉଛେ ଯୀଶୁ ଈଶ୍ୱର। ହାଲେଲୁୟା। ମୃତ୍ୟୁ ହେବା ପୂର୍ବରୁ ନିଜକେ କହିଥିଲେ, ମୁଇଁ ପୁନରୁତ୍ଥାନ ଜୀବନ, ମୁଇଁ ମରଲେ ବି ଆର ଥରେ ଜି ଉଠବି। ଯେନ୍ ମାନେ ମୋ ଠାରେ ବିଶ୍ୱାସ କରିବେ, ସେମାନେ ମୃତ୍ୟୁ ହେଲେ ବି ଅବଶ୍ୟ ବଞ୍ଚିବେ। ତାଙ୍କ ମୃତ୍ୟୁ ରଖି ନେଇପାରେ, ଅର୍ଥାତ୍ ତାଙ୍କେ କବର ରଖି ନେଇପାରେ, ସେ ପୁନରୁତ୍ଥାନ ହେବେ। ଲାଷ୍ଟରେ ଲେଖା ଅଛି, ରେ ମୃତ୍ୟୁ, କାହିଁ ତୋର ଜୟ, କାହିଁ ତୋର ନାଉର? କାର ଦ୍ୱାରା ମୃତ୍ୟୁ ପ୍ରବେଶ କଲା? ଆଦମ ଦ୍ୱାରା। ଆର୍ ମନୁଷ୍ୟମାନେ ଯିଏ କାର ଦ୍ୱାରା ପୁନରୁତ୍ଥାନ ହେଲେ ଜାଣିଛ ତ? ଯୀଶୁଙ୍କ ଦ୍ୱାରା। ହାଲେଲୁୟା। ମନୁଷ୍ୟ ଦ୍ୱାରା ମୃତ୍ୟୁ ଆସିଗଲା, ଆଦମ ଦ୍ୱାରା ମିଷ୍ଟେକ୍ କଲା, ଅବାଧ୍ୟ ହେଲା, ପ୍ରଭୁଙ୍କ ବାକ୍ୟକେ ନାଇଁ ମାନେ, ତାର ଦ୍ୱାରା ମନୁଷ୍ୟ ଉପରେ ମୃତ୍ୟୁ ପଳାଇ ଆସିଲା। କିନ୍ତୁ ବାଇବେଲ ଏ ପ୍ରକାର କହେ, ଯୀଶୁ ଯେତେବେଳେ ଆସିଲେ, ସେ ଯେତେବେଳେ ପ୍ରବେଶ କଲେ ଏଇ ଜାଗାରେ, ସେ ଜାଗାରେ ସେ ପୁନରୁତ୍ଥାନ ହେଲେ ଆଉ ସେରେ ମୃତ୍ୟୁ ହାରିଗଲା। Praise the Lord. କଥା ବୁଝୁଛନ୍ତି ତ? ମୃତ୍ୟୁ ହାରିଗଲା ମୋର ପ୍ରିୟମାନେ, କାହିଁକି ଯୀଶୁକେ ମୃତ୍ୟୁ ରଖି ନେଇପାରେ। କେନ୍ ରଖବା? ହାଲେଲୁୟା। ପ୍ରଭୁଙ୍କ ନାମକୁ ମହିମା ହେଉ। ପ୍ରଭୁ ପୁନରୁତ୍ଥାନ ହେଲେ, ପ୍ରଭୁ ଜି ଉଠିଲେ। ଆର୍ ପୁନରୁତ୍ଥାନରେ ଆମମାନଙ୍କ ଆଶା ହେଲା, ୟେସ୍, ମୁଇଁ ଯେନ୍ ପରମେଶ୍ୱର ଉପାସନା କରୁଛେ, ସେ ଜୀବିତ ଅଟନ୍ତି, ଆଜୀବ ଜୀବିତ ଅଟନ୍ତି। ଆଉ ତାଠାରେ ମୁଇଁ ଗଲେ ମୋର ମୁହଁ କେବେ ବି କଲା ନାଇଁ ହୁଏ, ମୁଇଁ କେବେ ବି ଲଜ୍ଜିତ ନାଇଁ ହୁଏ। ୟେସ୍, ଲୋକମାନେ ମୋତେ ନିନ୍ଦା କରିବେ, ତୁଇ କାଣା ଯାଉଛୁ, ତୋଠାରେ କାଣା ଆସିଗଲା, ଯୀଶୁଠାରେ ଗଲା ପରେ ତୋକେ କାଣା ମିଳିଲା, କେନ୍ ବିଷୟ ତୁଇ ପ୍ରାପ୍ତ ହେଲୁ? ଆମର ଅନେକ ବିଷୟକେ ନେଇକିନା କହେସନ୍ ଲୋକମାନେ। କିନ୍ତୁ ମୁଇଁ ଆପଣମାନକେ ଗୋଟେ ବିଷୟ କହିଦେଉଛେ, ଯେନ୍ ମାନେ ବି ତୁମେ ଏଇ ଜାଗାରେ ଆସିଛ, ଯୀଶୁଠାରେ ଆସିଛ, ଆପଣଙ୍କର ମୁହଁ କେବେ ବି ଲଜ୍ଜିତ ନାଇଁ ହୁଏ, କାହିଁକି ଆମର ପ୍ରଭୁ ପୁନରୁତ୍ଥାନ ହେଇଛନ୍। ହାଲେଲୁୟା। ଆମର ପ୍ରଭୁ ମୃତ୍ୟୁକେ ଜୟ କରିଛନ୍। ୟେସ୍, ସେ ସମାନ ଆମମାନେ ଜୟ ପାଇବା, ଏଇ ଜଗତରୁ ଜୟ ପାଇବା, ଏକ ମୃତ୍ୟୁର କବରରୁ ଆମେ ଜୟ ପାଇବା। କେନ୍ ବିଷୟ ଆମମାନକେ ରଖି ନେଇପାରେ। ଲୋକମାନେ ତମମାନକେ ନିନ୍ଦା କରିବେ, କାଁ ଯେ ଚର୍ଚ୍ଚ ଯାଉଛୁ, ତୋକେ ପ୍ରଭୁ କାଣା କରିଦେଲା, ଯେନ୍ ପରିସ୍ଥିତି ସେ ପରିସ୍ଥିତିରେ ଅଛୁ, କାଣା ତୁଇ କରିଦେବୁ? ଅନେକ ବିଷୟ ତମର ପରିସ୍ଥିତିକେ ନେଇକିନା ଲୋକମାନେ ଆପଣମାନକେ କହିବେ। ଗୋଟେ ବିଷୟ ଆପଣମାନେ ତାଙ୍କଠାରେ ଆପଣଙ୍କ ମନରେ କହନ୍, ତାଙ୍କେ ଯଦି ତୁମେ ମୁହଁରେ ନେଇ କହିଲେ ବି, ତାଙ୍କେ ଯଦି କହିପାରୁଛ ବୋଲେ କହ, କିନ୍ତୁ ନମ୍ରରେ କହ। ବାଇବେଲ ଏଇ ପ୍ରକାର କହେ, ଗୋଟେ ଲୋକ ସହିତ ଯଦି ତୁମେ କଥା ହଉଛ, ଯୁକ୍ତି ହଉଛ, ତାକେ ନମ୍ର ସହିତ ତୁମେ ଉତ୍ତର ଦିଅ। ତୁମର କଥା ବିରୋଧ କଲା ପରା ନାଇଁ ହଉ। ତାଙ୍କେ ଗୋଟେ ବିଷୟ କହ, ମୋର ପ୍ରଭୁ ଜୀବିତ ପରମେଶ୍ୱର, ଆଉ ତା ମୃତ୍ୟୁ ହେଲେ ସେ ଜୟ ପାଇଲେ ମୃତ୍ୟୁରୁ, ଆଉ ମୁଇଁ ଧାର୍ମିକ ହେଲି। ହାଲେଲୁୟା। କିଏ କିଏ ବିଶ୍ୱାସ କରୁଛନ୍ ଏବେ ମୁଇଁ ଧାର୍ମିକ ବ୍ୟକ୍ତି? କିଏ କିଏ ଏବେ ବିଲିଭ୍ କରୁଛନ୍? ଆମେ ସମସ୍ତେ ହାତ ଉଠାଉ ଆଉ ଯୀଶୁଙ୍କ ନିମନ୍ତେ ଗୋଟେ କରତାଳି ଦେଇ ତାଙ୍କ ନାଁ। ହାଲେଲୁୟା। ମୋତେ ତ ବେଶୀ ଆନନ୍ଦ ଲାଗୁଛି ଆଜି, କାହିଁକି ଯେନ୍ ବିଷୟ ଆମେ ପ୍ରାପ୍ତ ନେଇଥି, ସେଟାକେ ଆମେ ପାଇଗଲୁ। ପ୍ରଭୁର ମୃତ୍ୟୁରେ ଆମେ ପାଇଗଲୁ ଯେନ୍ଟା ଆମମାନେ ଯୋଗ୍ୟ ନେଇଥି। ସତ୍ କଥା କି ନାଇଁ? Praise the Lord. ମୋର କଥା ବୁଝୁଛନ୍ କି? ଆଉ ଯେନ୍ଟା ଆମେ ପ୍ରାପ୍ତ ନେଇଥି, ସେଟା ପାଇଗଲୁ। ସମସ୍ତେ ମୋତେ ଦେଖୁଛନ୍ ଯେନ୍ତା ମୁଇଁ ଡରି ଯାଉଛି। ହାଲେଲୁୟା। ୟେସ୍। କବର କାଣା ହେଲା? କବର କାଣା ହେଲା? ନାଇଁ ଛିଡ଼ି ଦେଖ, ଏମାନେ ବି ଜାଣିଛନ୍ ଏ ବିଷୟକେ ଭଲରେ। ଆଜି ବିଲିଭ୍ କରନ୍, ଗଡ୍ ପୁନରୁତ୍ଥାନ ହେଇ ସାରିଲେ ନା, ଆର୍ ହେଇ ସାରିଛନ୍, କିନ୍ତୁ ଆମେ ଏଟାକେ ସ୍ମରଣ କରୁଛୁ ଆର୍ ଆମେ ଆଜି ରାଇଚସ୍ ପିପଲ୍ ହେଇଗଲୁ। ଏବେ ମୁଇଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଏବେ ଆପଣ ପ୍ରଭୁ ଆପଣମାନଙ୍କୁ ଗୋଟେ ବହୁତ ମୂଲ୍ୟ ବିଷୟ ଦେଲେ, ଆମମାନେ କାଣା କରିବେ? ଏଇଟା ବାଇବଲରେ ଲେଖା ଅଛି। ଦେଖ, ଏଇ ବାକ୍ୟରେ ଲେଖା ଅଛି ଏ ବିଷୟ ହେଲା। ସେନର କ୍ୱେଶ୍ଚିନ୍ ମୁଇଁ ପଚାରୁଛି ଆପଣ। ସମସ୍ତେ ଜାଣିଲୁ ପ୍ରଭୁ ମୃତ୍ୟୁ ହେଲେ ଆମମାନେ ଧାର୍ମିକ ଜୀବନ ପ୍ରାପ୍ତ ହେଲୁ। ଆମମାନେ ଏବେ କାଣା? ନାଇଁ ଆଜ୍ଞା, ମୁଇଁ ତ ଧାର୍ମିକ ହେଲି ନା, ମୁଇଁ ତ ଏବେ ଟୁକିଲ ପଟେ ବୁଲିବିନି, ବାଡ଼ି ଛିଡ଼େଇ ଦେବି ଯଦି ଏମିତି କଥା କହିବି। ଡବଲ ଜୀବନ ନେଇ କରନ୍ ଆଜ୍ଞା, ଦୟାକରି।
ଚର୍ଚ୍ଚରେ ଗୋଟେ ଜୀବନ ଆର୍ ବାହାରେ ଗୋଟେ ଜୀବନ। ଇରୁ ପଲେଇ ଗଲେ, ହଁ କେନ୍ତା ଭଲ ତ, କିଛି ଫାଇଦା ନାଇଁ ଦେ। ଇରୁ ଗଲା ପରେ ଏମିତି କଲେ। କିଛି ଲୋକମାନକେ ମୁଇଁ ଜାଣିଛେ କି ୟୁଥ୍ ମାନେ, ମୁଇଁ ନେମ୍ ପ୍ରକାଶ ନାଇଁ କରେ, ଆମର ଇନଟା ମନ ନେଇ ସେ ଖରାପ ନାଇଁ ଭାବ। କିଛି ଲୋକର ଜୀବନ ଥୁକ୍ ଥୁକ୍ କରୁଥିଲା, ମକେ କାଁ ବୋଲି ଇନଟା ମନ ନେଇ ସେ। ଆପଣମାନେ ଜାଣିଅଛନ୍, ସେମାନେ ପ୍ରେୟର ଯାଇକିନା ବି ସେମାନେ ଲଭ୍ କରୁଛନ୍। ପ୍ରାର୍ଥନା ଯାଇକିନା ବି ସେମାନେ ଡବଲ ଜୀବନ କରୁଛନ୍। ଦୁଇ ମନା କେବେ ବି ନେଇ ହୁଏ। ଇନେ ଗଲା ପରେ ହଁ କେନ୍ତା ଭଲ ତ, ଚର୍ଚ୍ଚ ଟିକେ ଯାଇଥିଲି ତ ଲେଟ୍ ହେଇଗଲା, ମୋର ମନ ତମର ବାଟେ ବେଶୀ ଥିଲା ଚର୍ଚ୍ଚ ନେ ଥିଲା ବେଲେ, କିନ୍ତୁ ଆଜ୍ଞା ତ ଖୁବ୍ ଲେଟ୍ କରିଦଉଛନ୍ ମେସେଜ ଯେ ଲେଟ୍ ହେଇଗଲା। ଆଉ କିଛି ଲୋକମାନେ ଅଛନ୍, ଇରୁ ଗଲା ପରେ ତାପରେ ଚାଲବା, ତାଙ୍କର ଶବ୍ଦରେ କଣ୍ଟ୍ରୋଲ ନେଇଥାଏ। ମୁଇଁ ଆପଣମାନଙ୍କୁ କହୁଛେ, ବାଇବେଲ ଏଇ ପ୍ରକାର ଲେଖା ଅଛି ଧର୍ମଶାସ୍ତ୍ରରେ, ଯୀଶୁ ତୁମର ଲାଗି ମୃତ୍ୟୁ ହେଲେ। ଆଉ ଜାଣିଛ ତ ତୁମମାନେ କାର ଲାଗି ବଞ୍ଚିବାର ଅଛି? ଯୀଶୁଙ୍କ ପାଇଁ ତୁମେ ବଞ୍ଚିବାର ଅଛି। ବାଇବେଲରେ ଏଇ ପ୍ରକାର ଲେଖା ଅଛି। ଯୀଶୁ ଜାଣିଛ ତ କାଁ ଯେ ମୃତ୍ୟୁ ହେଲେ? ମୁଁ ଏ ପାପ ଅଧର୍ମ ଛାଡ଼ି ଦିଅ, ଏବେ ପୁରା ଭୁଲିଯାଅ, ଗୋଟେ ସେକେଣ୍ଡ ଲାଗି ଭୁଲିଯାଅ, ଯୀଶୁ ମୋର ପାପ ଲାଗି ମଲେ, ସେଟା ତୁମେ ଭୁଲିଯାଅ। ଏବେ ଗୋଟେ ଜିନିଷ ତୁମେ ଏବେ ମନେ ପକାଅ, ମୋତେ ଶୁଣ ସମସ୍ତେ, ଗୋଟେ ଜିନିଷ ମନେ ପକାଅ। ବାଇବେଲରେ ଏଇ ପ୍ରକାର ଲେଖା ଅଛି, ତୁମେ ସବୁ ଭୁଲ, ଗୋଟେ ଜିନିଷ ମୁଇଁ ତୁମକୁ ମନେ ପକାଉଛେ। ସେଥିରେ ଲେଖା ଅଛି, ଯୀଶୁ ଏଥିପାଇଁ ମଲେ, ଯେନ୍ମାନେ ଜୀବିତ ଅଟନ୍ତି ସେମାନେ ତାହାଙ୍କ ପାଇଁ ବଞ୍ଚିବା ନିମନ୍ତେ ଯୀଶୁ ମୃତ୍ୟୁ ହେଲେ। କାର ଲାଗି? କାର ଲାଗି ବଞ୍ଚିବା ଲାଗି? ତାହାଙ୍କ ପାଇଁ। ତାହାଙ୍କ ପାଇଁ ବଞ୍ଚିବା ଲାଗି କାଣା କରବାର ପଡ଼ବା? ଜଗତ ଅନୁସାରେ ତମକେ ଚାଲବାର ନାଇଁ ନା, ଜଗତ ଅନୁସାରେ ବଞ୍ଚିବାକେ ନାଇଁ ପଡ଼େ ଆଜ୍ଞା। ମଜା ନାଇଁ ନା ଆଜ୍ଞା। ପ୍ରଭୁ ଠାରେ ଆସିଲେ ତମେ ମଜା ନେବା ଲାଗି ପ୍ରଭୁ ଯୀଶୁ ଖ୍ରୀଷ୍ଟରେ ନାଇଁ ମରି, ତମମାନେ ଶୁଦ୍ଧ ଜୀବନ କରବା ଲାଗି ପ୍ରଭୁ ମୃତ୍ୟୁ ହେଲେ। ନାଇଁ ଏଣ୍ଟରଟେନମେଣ୍ଟ ନା, ମୁଇଁ ତ ଫିଲ୍ମ ଗୀତ ନାଇଁ ଶୁଣିପାରେ ଆଜ୍ଞା। ପ୍ରଭୁ ଠାରେ ଆସିଲେ ମୁଇଁ ତ ଟିଭି ନାଇଁ ଦେଖିପାରେ, ଶାଶର ବୋହୂ ଝଗଡ଼ା ମୁଇଁ କେନ୍ତାରେ ଶିଖିବି ପ୍ରଭୁ? ସେଥିର୍ଲାଗି ପ୍ରଭୁ ନାଇଁ ମରି ଆଜ୍ଞା। ତାପରେ କିଛି ଲୋକ କହିଲେ, ଆଜ୍ଞା ତମେ କେମିତି ଏଇଟା କହୁଛ, ଆମେ ମଜାରେ ବୁଲି ନାଇଁ ପାରୁନା ଆଜ୍ଞା, ଏମିତି ଫାଟଲା ପ୍ୟାଣ୍ଟ ନେଇ ପିନ୍ଧି ପାରୁ ଆଜ୍ଞା କେମିତି? ଆଜିକାଲି ଗୋଟେ ପ୍ୟାଣ୍ଟର ଷ୍ଟାଇଲ୍ ବାହାରିଛି ଜାଣିଛ ତ, ଏତ୍କି ଆମରଟା ଯାଅ ଏତ୍କି ଯାଇଛେ, ଏତ୍କି ପୁରା ତଲେ ନାଇଁ ନା, ଆଗେ ଯେନ୍ତା ରିକ୍ସା ବାଲା ମାନେ ପିନ୍ଧିଥିଲେ ସେମିତି ପ୍ୟାଣ୍ଟ, ଆର୍ ଇରେ କଣା କରିଦଉଛନ୍। ମତେ ବୁଝି ନାଇଁ ଆସବାର ମାନେ କାଁ ଯେମିତି କରୁଛନ୍ ଯେ କଣା। ଆରୁ ଝିଅମାନେ ଜାଣିଛ ତ ଲିମିଟ୍ ବାହାରେ, ପଛଆଡ଼େ ପିଠି ଦିଶି ଯାଉଥିବା, ଇ ବାଟେ ପେଟ ଦିଶି ଯାଉଥିବା। ଖ୍ରୀଷ୍ଟିଆନ ମାନେ କିଛି ବି ଭୟ ନାହିଁ ନା ପ୍ରଭୁ। ଆଉ ସେମାନେ କିଛି ବିଷୟ, ଗୋଟେ ଝିଅ ବିଷୟରେ ମୁଇଁ ଶୁଣିଥିଲି। ସେ ଝିଅ କହିଲା, ପାଷ୍ଟର ପଚାରିଲେ ଝିଅକେ, ମା ଏଇଟା କାଁ ଯେ ଫଟା କାନ ପିନ୍ଧଛ, ଏଇଟା ନାଇଁ ପିନ୍ଧ। ଆଜ୍ଞା ମୁଁ ଏଇଟା ତ ଘିନିଛେ ପିନ୍ଧବା ଲାଗି, ଆର୍ ନାଇଁ ପିନ୍ଧିବି କା ବୋଲା ପାଷ୍ଟରକେ ଗୋଟେ ଝିଅ ଗୋଟେ। ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଡ୍ରେସିଂ ଷ୍ଟାଇଲ୍ ବି ସେନ୍ସ ରଖନ୍ତୁ। ହାଲେଲୁୟା। ଆପଣମାନେ ଷ୍ଟେଜରେ ଆବା ଲୋକମାନେ, ଆପଣମାନକେ ସବୁବେଳେ ଲୋକମାନେ ଦେଖୁଛନ୍। ଆପଣ ପିନ୍ଧା ଜଗତ ଗୋଟେ ଫିଲ୍ମରେ ଦେଖିଲେ, ଏ ବୁଆ ହିରୋଇନ୍ ଏନ୍ତାଟା ପିନ୍ଧିଛେ, ମୁଇଁ ବି କିଣିବି। ତାପରେ ଫିଲ୍ମରେ ଦେଖିବେ ତାଙ୍କ ସ୍ୱାମୀକେ କଲର୍ ଖିଚି କରି ଆଣବେ, ଏଇଟା ଦେଖୁଛୁ, ଏଇ ଶାଢ଼ୀ ଘିନୁ, ନହେଲେ ତୋକେ 5 ଦିନ ଖାଇବା ଲାଗି ନାଇଁ। ଆଡ଼ଜଷ୍ଟ କରୁନ୍ ଭାଇ, ଆଡ଼ଜଷ୍ଟ କରୁନ୍ ଭଉଣୀମାନେ। ଖ୍ରୀଷ୍ଟିଆନ ଲାଇଫରେ ଆଡ଼ଜଷ୍ଟମେଣ୍ଟ ଦରକାର। ଆପଣମାନେ ଜଗତରେ ବଞ୍ଚବା ଲାଗି ପ୍ରଭୁ ଆପଣମାନଙ୍କୁ ଆହ୍ୱାନ ନାଇଁ କରବାର, ଆପଣମାନେ ତାଙ୍କର ଉପସ୍ଥିତିରେ ଜୀବନ କରବା ଲାଗି ପ୍ରଭୁ ଆହ୍ୱାନ କରିଛନ୍, ତାଙ୍କର ସହିତ ଚାଲବା ଲାଗି ପ୍ରଭୁ ଆହ୍ୱାନ କରିଛନ୍। ସମସ୍ତେ କୁହନ୍ତୁ, ୟେଶୁ ମସିହ କି, ୟେଶୁ ମସିହ କି, ହାଲେଲୁୟା। ସେ ପୁନରୁତ୍ଥାନ ହେଲେ ଆଉ ଆମମାନେ ଧାର୍ମିକ ପ୍ରାପ୍ତ ହେଲେ। ଦୟାକରି ମୋର କଥାକେ ଭଲରେ ବୁଝନ୍। ପ୍ରଭୁ ନିଶ୍ଚୟ ଆପଣମାନକେ ଆଶୀର୍ବାଦ କରିବେ। ଆଜି ମୁଁ ଆଶା କରୁଛି ଅନେକ ବିଷୟ ଜାଣିଥିବେ, ଜାଣିଛ ତ ପୁନରୁତ୍ଥାନ ବିଷୟରେ ଅନେକ ବିଷୟ ଆପଣମାନେ ଜାଣିଥିବେ। ଏଇ ପ୍ରକାର ବିଷୟ ଗୁଡ଼ିକ ପୁନରୁତ୍ଥାନରେ ପ୍ରଭୁ ଆମମାନଙ୍କୁ ପ୍ରକାଶ କଲେ। ତାର ପୂର୍ବରୁ ସେ ପ୍ରୁଭ୍ କରିଥିଲେ କି ମୁଁ ପୁନରୁତ୍ଥାନ ହେଇଛେ।
ଆଜି ମୁଇଁ ଆପଣମାନଙ୍କୁ କହୁଛେ, ଆମ ଡିପଲି ମୋର କଥାକେ ରିସିଭ୍ କରନ୍। ଆଜି ଠାରୁ ଆପଣମାନେ ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରନ୍, ପ୍ରଭୁଙ୍କ ପାଇଁ ଆପଣମାନେ ବଞ୍ଚନ୍। ପ୍ରଭୁ ନିଶ୍ଚୟ ଆପଣମାନକେ ବ୍ଲେସିଂ କରିବେ, ଆପଣମାନକେ ଚଲାଇବେ। ହେଇପାରେ ଦୁର୍ବଳ ଥିଲା, ମୁଇଁ ଭୁଲ କଲି, ମିଷ୍ଟେକ୍ କଲି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଗଲା କଥା ତୁମେ ମନେ ନେଇ ପକାଅ, ପ୍ରଭୁଙ୍କ ପାଇଁ ଆଗକେ ବଢ଼। ପ୍ରଭୁ ନିଶ୍ଚୟ ଆପଣମାନକେ ବ୍ଲେସିଂ କରିବେ। Hallelujah, hallelujah. ପ୍ରଭୁ ଆମମାନଙ୍କର ନିମନ୍ତେ ସେ ଆମମାନେ ଠିକ୍ ଜୀବନ କରବା ଲାଗି, ଆମମାନେ ପ୍ରଭୁଙ୍କ ଠାରେ ପ୍ରସ୍ତୁତ ହେବା ଲାଗି, ଯେନ୍ ପାପର ଶରୀରରେ ମୃତ୍ୟୁ ହେଇଥିଲେ, ସେ ପାପ ସବୁ କାଣା ହେଲା? ସମାଧି ପ୍ରାପ୍ତ ହେଇଗଲା। ଯେତେବେଳେ ଆମେ ଯୀଶୁ ଜି ଉଠିଲା ପରେ ଆମେ ପ୍ରଭୁଠାରେ ପ୍ରସ୍ତୁତ ହେଇପାରିଲୁ, ତାଙ୍କର ସାମ୍ନାରେ ଆମେ ଆସିବା ପାଇଁ ଆମେ ସାହସ ପାଇଲୁ ବୋଲି ବାକ୍ୟ କହେ। ହାଲେଲୁୟା। ପ୍ରଭୁ ଆଶୀର୍ବାଦ କର।